ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। କାଲି ସୁନାବେଶ ଥିଲା। ଦେନ୍ ଆଜି ଆମର ସକାଳୁ ସକାଳୁ, କାଲି ରାତିରେ ଏତେ ଟାୟାର୍ଡ଼ ହେଇକି ସକାଳୁ ଆମେ ଭୋରୁ ଭୋରୁ ଭୁବନେଶ୍ୱର ପାଇଁ ବାହାରିଲୁ। ଦେନ୍ ଏଠି ସି ବିଚ୍ରେ ଟିକେ ଦାନ୍ତ ଫାନ୍ତ ଘଷିକି ରୋଡ଼ ଉପରେ ତାର ଗୋଟେ ମଜା କିଛି ଅଲଗା। ତ ବାହାରିକି ଦେନ୍ ଆମେ ଭୁବନେଶ୍ୱର ପାଇଁକି ବାହାରିବୁ। ଏବେ ଟିକେ ସି ବିଚ୍ ବୁଲିବା ପାଇଁ ଆସିଛୁ।
ଆମେ ଏବେ ସି ବିଚ୍ରେ ଆସିକି ଅଛୁ। ଆଉ ଏଇଠି ଦେଖନ୍ତୁ ଭଣଜା ଦିଲ୍ଲୀରୁ ଆସିଛି। ଓ ଭାଇ ସାହେବ, ଏଇଠି ଗାଧେଇ ପକେଇବେ।
ସମୁଦ୍ର ପାଖକୁ ଆସିକି ସେଠି ବସିବାର ମଜା କିଛି ଅଲଗା, ସମୁଦ୍ରର ଗର୍ଜନ ତାର ସାଉଣ୍ଡ ଶୁଣିବାର କିଛି ମଜା ଅଲଗା। ଦେନ୍ ଏଠି ଆସିକି ବସିଗଲେ ସବୁ ଏତେ ଶାନ୍ତି ଲାଗେ, କୁହନ୍ତୁନି। ଦେନ୍ ଆମେ ଏବେ ପଳେଇ ଆସିଲୁ ସି ବିଚ୍ର ପାଖରେ ଥିବା ଗୋଟେ ଦୋକାନକୁ। ସେଠି ଆମର ମ୍ୟାଗି, ଦେନ୍ ଆମର ବ୍ରେଡ଼୍ ଆମଲେଟ୍ ସବୁ ହେଉଥିଲା ଖାଇବା।
ମାମୁଁ ଘର, ତେଣୁ ତମେମାନେ ସବୁ ମାମୁଁ, ବୁଝିପାରୁଛ ନା ନାଇଁ? ମାମୁଁ ଘର ମାନେ ସମେତ ମୋ ମାମୁଁ।
ସି ବିଚ୍ ସାଇଡ଼୍ରେ ଠିଆ ହେଇକି ମ୍ୟାଗି ଖାଇବାର ମଜା କିଛି ଅଲଗା। ତ ଆମେମାନେ ସବୁ ଠିଆ ହେଇଛୁ। ସକାଳ ପାଗ ଦେଇଛି, କିନ୍ତୁ ସକାଳୁ ଖୋଲିଗଲାଣି ମ୍ୟାଗି ଦୋକାନ। ଭାଇ ମ୍ୟାଗି ପୁରା ବନେଇକି ପୁରା ଚଖା କରିକି ଦେଉଛନ୍ତି। ଦେନ୍ ଆମେମାନେ ଖାଇବୁ, ଦେଖିବା କେମିତି ଟେଷ୍ଟ ଲାଗୁଛି ନା ନାହିଁ।
ଭଲ ଲାଗିଲା ଆଉ।
ଭାଇଙ୍କର ମ୍ୟାଗି ବି ଟେଷ୍ଟ, ଦେନ୍ ଅଣ୍ଡା ବ୍ରେଡ଼୍ ଆମଲେଟ୍ ଯେଉଁଟା ସେଇଟା ବି ଟେଷ୍ଟ। ଯାଉ ଧନ୍ୟବାଦ ଯେ ଆମ ସକାଳୁ ଏତେ ଭଲ ଖାଇବା ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମେ ରହିଲି, ପୁରୀରୁ ବିଦାୟ ନେବାକୁ ଯାଉଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।